ହଁ, ପିଲାମାନେ ସୁସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ ଦେଖିବା ପିଲାମାନେ କିଛି କହିଲ ଭାଇ, ସୁଧର ସୂତ୍ର କ'ଣ? ହଁ ଗୁରୁଜୀ, ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100। ତାକୁ ଇଂରାଜୀ କ'ଣ କହୁଛେ ନା I is equal to PTR by 100। Very good. ସେଠାରେ ମୂଳଧନ କ'ଣ କଲା ଆଇବ ଗୁରୁଜୀ? ସମୂଳ ସୁଧ ମାଇନସ୍ ସୁଧ। ଭେରି ଗୁଡ୍। କିନ୍ତୁ ସୂତ୍ର ଅନୁସାରେ କ'ଣ? ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। Very good. ସେଠାରେ ସମୟ କ'ଣ କରେ? ସୂତ୍ର କ'ଣ ଗୋଟିଏ? ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। Very good. ସେଠାରେ ହାର ଇକ୍ୱାଲ କ'ଣ କଲା ଆଇବ ସୂତ୍ର? ହଁ ଗୁରୁଜୀ, ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। ବୁଝା ପଡ଼ିଲା? 10% ହାର କହିଲେ କ'ଣ ବୁଝ? ହଁ ଗୁରୁଜୀ, 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ସୁଧ 10 ଟଙ୍କା। Very good. ଯାହା ପଚାରୁଛି ଆପଣମାନେ ସ୍ପଷ୍ଟ କହିପାରୁଛନ୍ତି। ସମୂଳ ସୁଧ କହିଲେ କ'ଣ ବୁଝିଛ? ବୁଝି ମୂଳଧନ ପ୍ଲସ୍ ସୁଧ। Very good. ସମୂଳ ସୁଧ ଦେଇଛି ବୋଲି କେମିତି ଜାଣିବେ ନା ଆପଣ କହିଥିଲେ ଗୋଟିଏ ଏତେ ଟଙ୍କା ଦେଇ ଋଣ ମୁକ୍ତ ହବ, 20,000 ଟଙ୍କା ଦେଇ ଋଣ ମୁକ୍ତ ହବ, ତ 20,000 ଟଙ୍କାଟା ସମୂଳ ସୁଧ। 25,000 ଟଙ୍କା ବ୍ୟାଙ୍କରେ ଜମା ରଖିଲେ, ଅର୍ଥାତ୍ ସେ 25,000 ଟଙ୍କା କ'ଣ ନା ଗୁରୁଜୀ ମୂଳଧନ, ପ୍ରିନ୍ସିପାଲ। ବୁଝା ହେଲା? ଯେତେ ଅଧିକ ଟଙ୍କା ଦେବ ତାକୁ କ'ଣ କହିବା? ସୁଧ। ବୁଝା ପଡ଼ିଲା? ତ ସୁଧ ଜାଣିବାକୁ ହେଲେ ଆମକୁ କ'ଣ କ'ଣ ଜାଣିବା ନିହାତି ଦରକାର ନା ଗୁରୁଜୀ ମୂଳଧନ, ସମୟ, ହାର। Very good. ହାର ଜାଣିବାକୁ ହେଲେ ଆମକୁ କ'ଣ କ'ଣ ଜାଣିବାକୁ ପଡ଼ିବ ନା ଗୁରୁଜୀ ମୂଳ, ସମୟ, ସୁଧ। ଅର୍ଥ ଚାରିଟା ଜିନିଷ, ଚାରିଟାରୁ ତିନିଟା ଜାଣିବା, ଗୋଟିଏ ଅଜଣା, ଜଣା ଅଜଣା କାର୍ଯ୍ୟକ୍ରମ। ଭାରି ଭାରି ଇମ୍ପୋର୍ଟାଣ୍ଟ ଅଛି 3 ନମ୍ବରଟା। ପିଲାମାନେ ଦେଖନ୍ତୁ, ମୁଁ କହୁଛି କୌଣସି ମୂଳଧନ ଉପରେ, ଅର୍ଥ ସ୍ପଷ୍ଟ ଧାରଣା ପିଲାମାନେ, କୌଣସି ମୂଳଧନ ଉପର ମାନେ ସେ ମୂଳଧନ ଦେଇଥିବ କି ନାଇଁ ଗୁରୁଜୀ? ସେ କାରଣ କ'ଣ ନା କୌଣସି ମୂଳଧନ ସେ ପଚାରିଛି ତା ତ କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ, ଅର୍ଥାତ୍ ସେ 4200 ଟଙ୍କାଟା କ'ଣ ପିଲାମାନେ, କି ସୁଧ ନା ଗୁରୁଜୀ ସରଳ ସୁଧ। ଏଠାରେ କେତେ ଜଣ ପିଲା କ'ଣ କରନ୍ତି, ମୂଳଧନରେ ଭାବି ଦିଅନ୍ତି। ନାହିଁ, ସେଟା କ'ଣ ଦେଇଛି? 4200 ଟଙ୍କା ସୁଧ। ସେଇ ମୂଳଧନର ମାନେ କୋଉ ମୂଳଧନର ନା କହୁଛି ପ୍ରଥମେ ମୂଳଧନ ଯୋଉଟା ଆସିବ ସେଇ ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହବ? ଅର୍ଥ ପ୍ରଶ୍ନକୁ ଭାଙ୍ଗିବା। ଦ୍ୱିତୀୟ ଥର କ'ଣ ପିଲାମାନେ ପଚାରିଛି ନା କହୁଛି ସୁଧ ପଚାରିଛି। Very good. ସୁଧ ଜାଣିବାକୁ ହେଲେ ଆମକୁ କ'ଣ କ'ଣ ଜାଣିବା ନିହାତି ଦରକାର ନା କହୁଛି ମୂଳଧନ, ହାର, ସମୟ। ସେଠାରେ ଆମର ମୂଳଧନ ଦେଇଛି କି ନାଇଁ? ଗୋଟିଏ ମୂଳଧନ ଜଣା ନାହିଁ। ଆଉ କ'ଣ ଦେଇଛି ନା ଗୋଟିଏ ହାର ଦେଇଛି, କେତେ ଶତକଡ଼ା? 10%। ଆଉ କ'ଣ ଦେଇଛି? ସମୟ ଦେଇଛି କେତେ? 3 ବର୍ଷ। କିନ୍ତୁ ମୂଳଧନ ଦେଇଛି କି ନାଇଁ ଗୁରୁଜୀ? କିନ୍ତୁ ସେ କ'ଣ କରୁଛି? ସେଇ ମୂଳଧନର ମାନେ ପ୍ରଥମ ଥରର ମୂଳଧନ ଯେତେ, ଦ୍ୱିତୀୟ ଥରର ମୂଳଧନ କେତେ ହବ? ସେତେ ହବ। ଅର୍ଥାତ୍ ଆମକୁ ପ୍ରଥମ ଥରର ମୂଳଧନ ଆଣିବାକୁ ପଡ଼ିବ। ହେଲେ ଦେଖିବା ପିଲାମାନେ, ପ୍ରଥମ ଥର ମୂଳଧନ ଦେଇଛି କି ନାଇଁ? ହେଲେ ମୂଳଧନ ଜାଣି ନିର୍ଣ୍ଣୟ କରିବାକୁ ହେଲେ କ'ଣ କ'ଣ ଜାଣିବା ଦରକାର ନା ଗୋଟିଏ ସୁଧ, ହାର, ସମୟ ଦେଇଛି କି ଦେଖିବା। ହଁ ବୁଝି ଦେଇଛି। ସେଠାରେ ସୁଧ କେତେ ନା ଗୋଟେ 4200। ସମୟ କେତେ ନା ଗୋଟେ 8 ବର୍ଷ। ହାର କେତେ? 5%। ତିନିଟାକ ଦେଲା। ବର୍ତ୍ତମାନ କ'ଣ ଆଣିପାରିବା? ମୂଳଧନ ପଳେଇ ଆଇଲା। ମୂଳଧନ ପଳେଇଲେ କ'ଣ କରିବ? ସେଇ ମୂଳଧନ ପଳେଇଲା, ପ୍ରଥମ ଥର ମୂଳଧନ ପଳେଇଲା, ତ ମୂଳଧନ ପଳେଇ ଆସିଲା। ହାର ଦେଇଛି 10%, ସମୟ ଦେଇଛି 3 ବର୍ଷ। ସୂତ୍ର କ'ଣ? I equal to PTR by 100। ବର୍ତ୍ତମାନ ଲେଖିବା ହେଲା। ବୁଝିପାରିଲେ ପିଲାମାନେ? ସେଟା ହେଲା ପାଟିରେ ପାଟିରେ ମାନସାଙ୍କ ଧାରା କି ଲେଖା କହୁଛି। ଦତ୍ତ ଏଠାରେ କ'ଣ ଦେଇଛି? କୌଣସି ମୂଳଧନ ମାନେ କ'ଣ ଆଣିବାକୁ ପଡ଼ିବ ପ୍ରଥମେ ନା କହୁଛି ମୂଳଧନ ଆଣିବାକୁ ପଡ଼ିବ। ମୂଳଧନ ଆଣିବାକୁ କ'ଣ ଜାଣିବାକୁ ପଡ଼ିବ ନା ଆଉ ତିନିଟା ଜିନିଷ ଦେଇଛି ନା ଦେଖିବା। ଦତ୍ତ ଦେଇଛି ସୁଧର ହାର 5%, ସମୟ 8 ବର୍ଷ, ସରଳ ସୁଧ 4200। ତ ମୂଳଧନ ସୂତ୍ର କ'ଣ ନା I into 100 by T into R। ତାକୁ ଲଘିଷ୍ଠ କଲେ ଦୁଇଟା ଶୂନ ଆପଣଙ୍କର 4 ଦୁଗୁଣେ 4 20। ବୁଝା ପଡ଼ିଲା? 2 1 ଆପଣଙ୍କର 4, 5 1 ଗଲା ଆପଣଙ୍କର, 4 ଦୁଗୁଣେ ଆପଣଙ୍କର ଗଲା 4, 5 1 5 20, 5 1 5 20।
4 ଦୁଗୁଣେ 8, 4 ପଞ୍ଚା 20, 2 1 2, 2 ଦୁଗୁଣେ 4, 2 1 2 0। ଆପଣ 10,500 ଟଙ୍କା ଆଇଲା ମୂଳଧନ। ସେଇ ମୂଳଧନର ଅର୍ଥ ପ୍ରଥମ ଥର ମୂଳଧନ ଯେତେ, ଦ୍ୱିତୀୟ ଥର ମୂଳଧନ କେତେ? 10,500। ସେଠାରେ କେତେ ଦେଇଛି? ହାର ଦେଇଛି 10%, ସମୟ ଦେଇଛି 3 ବର୍ଷ, ସୁଧ I equal PTR Bai 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା ଆପଣଙ୍କର 10 ତିରିଶ 30 ଇଣ୍ଟୁ 105, 3150 ଟଙ୍କା। ବୁଝିପାରିଲେ? ହଁ, ପିଲାମାନେ, ବର୍ତ୍ତମାନ ଦେଖିବା 5 ନମ୍ବରଟା ଇମ୍ପୋର୍ଟାଣ୍ଟ, ଟିକେ ବୁଝିବାକୁ ଚେଷ୍ଟା କରିବା। ଅତି ସହଜ, ଗୋଟିଏ ପ୍ରକାର ହିଁ ଅଛି। ଦେଖନ୍ତୁ ପିଲାମାନେ, 154 ପୃଷ୍ଠାର 8.3ର 5 ନମ୍ବର। ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। କୋଉଠୁ ଆଣିଥିବ ନା ଗୁରୁଜୀ ବ୍ୟାଙ୍କରୁ ଆଣିଥିବ। ମନେ ରଖନ୍ତୁ କ'ଣ କ'ଣ ଆପଣଙ୍କର ନୀଳିମାର ଦେଇଛି, ଆପଣ ଟିକେ ଭାବି ଦିଅନ୍ତୁ ହେଲା। ଠିକ୍ ସେତିକିବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାରରେ 3 ବର୍ଷରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ ନେଲା। ବୁଝା ପଡ଼ିଲା? ଅର୍ଥାତ୍ ନୀଳିମା ଯଦି ସାଙ୍ଗେ ସାଙ୍ଗେ ତାର କରଜ ସୁଝି ଦିଏ, ତେବେ ନୀଳିମା କେତେ ଟଙ୍କା ଲାଭ ପାଇବ? ବୁଝା ପଡ଼ିଲା? ଆଉ ଥରେ ପ୍ରଶ୍ନ ପଢ଼ିବେ, ଦୁଇଥର ପ୍ରଶ୍ନ ପଢ଼ିବେ, ବୁଝିପାରିବେ। ଅର୍ଥ ନୀଳିମା ବ୍ୟାଙ୍କରୁ କେତେ ଟଙ୍କା ଆଣିଥିଲା ନା ଗୋଟେ 1400 ଟଙ୍କା ଆଣିଥିଲା। କେତେ ବର୍ଷ ପାଇଁ ଆଣିଥିଲା? 3 ବର୍ଷ ପାଇଁ ଆଣିଥିଲା। କେତେ ହାରରେ ଆଣିଥିଲା? 6% ହାର ଆଣିଥିଲା। ଅର୍ଥ ନୀଳିମାର କ'ଣ କ'ଣ ଜଣା ନା ଗୋଟେ ମୂଳଧନ, ହାର, ସମୟ। ଏଠାରେ କ'ଣ ଆଣିପାରିବା ନା ଗୋଟେ ସୁଧ ହେଲା। ହେଲେ ନୀଳିମା କୋଉଠୁ ଆଣିଥିଲା ନା ଗୋଟେ ବ୍ୟାଙ୍କରୁ ଆଣିଥିଲା। ହେଲେ ବ୍ୟାଙ୍କରୁ ସୁଝିବ ନା ନାହିଁ? ସୁଝିବ। ଅର୍ଥ ସୁଝିବ ମାନେ କ'ଣ ଦେଇ ସୁଝିବ ନା ଗୋଟେ ସମୂଳ ସୁଧ, ଅଧିକ ଟଙ୍କା ଦେଇ ସୁଝିବ। ଅର୍ଥାତ୍ ନୀଳିମାର କ'ଣ ଅଣାହବ? ସମୂଳ ସୁଧ। ସମୂଳ ସୁଧ ଜାଣିବାକୁ ହେଲେ କ'ଣ କ'ଣ ଜାଣିବା ଦରକାର? ମୂଳଧନ ଆଉ ସୁଧ। ହେଲେ ନୀଳିମାର କ'ଣ ଦେଇଥିଲା କି ନା କହୁଛି ମୂଳଧନ ଦେଇଥିଲା। ସୁଧ ଦେଇଥିଲା କି ନାଇଁ ବୁଝି। ତ ଆମକୁ କ'ଣ ଆଣିବାକୁ ପଡ଼ିବ? ସୁଧ ଆଣିବାକୁ ପଡ଼ିବ। ସୁଧ ନିର୍ଣ୍ଣୟ କରିବା କ'ଣ କ'ଣ ଜାଣିବା? ମୂଳ, ହାର, ସମୟ ଦେଇଛି। ଆମେ ସୁଧ ଆଣିପାରିଲେ ମୂଳ ସହିତ ସୁଧ ମିଶିଲେ ସମୂଳ ସୁଧ ପଳେଇ ଆସିଲା। ଅର୍ଥାତ୍ ନୀଳିମା ବ୍ୟାଙ୍କକୁ ସୁଝିବ। ଠିକ ସେତିବେଳେ ନୀଳିମାର ସାଙ୍ଗ କିଏ ନା ଗୁରୁଜୀ ଫତିମା। ସେ କେତେ ଟଙ୍କା ନୀଳିମାରୁ ଆଣିଲା ନା ନୀଳିମା ଯେତେ ଟଙ୍କା ଆଣିଥିଲା ସବୁ ଯାକ ସେ ନେଲା ଫତିମା ତା ସାଙ୍ଗ। ଅର୍ଥାତ୍ ଫତିମାର ନୀଳିମା କେତେ ଟଙ୍କା ବ୍ୟାଙ୍କରୁ ଆଣିଥିଲା ନା ଗୁରୁଜୀ 1400 ଟଙ୍କା। ତାହେଲେ ଫତିମାର ସବୁ ଯାକ ଟଙ୍କା ଦେଲେ ଫତିମାର ମୂଳଧନ କେତେ ହବ ନା ଗୁରୁଜୀ ସେଇ 1400 ଟଙ୍କା। ତ ଫତିମା ନୀଳିମା କାହାକୁ ସୁଝିବ ନା ଗୋଟେ ନୀଳିମାକୁ ସୁଝିବ। ସୁଝିବ ମାନେ କି ଧନ ଆଣିବାକୁ ପଡ଼ିବ? କ'ଣ ଦେଇ ସୁଝିବ ନା ଅଧିକ ଟଙ୍କା ମୂଳଧନ ଦେଇ ଦବ। ଅର୍ଥାତ୍ ତାକୁ କ'ଣ କୁହାଯାଏ ନା ଗୋଟେ ସମୂଳ ସୁଧ। ଅର୍ଥାତ୍ ଫତିମା ସମୂଳ ସୁଧ ଦେଇ ନୀଳିମାକୁ ସୁଝିବ, ନୀଳିମା ବ୍ୟାଙ୍କକୁ ସମୂଳ ସୁଧ ଦେଇ ଋଣମୁକ୍ତ ହବ। ବୁଝା ପଡ଼ିଲା? ଅର୍ଥାତ୍ ଆମକୁ କ'ଣ ଆଣିବାକୁ ପଡ଼ିବ? ନୀଳିମାର ସମୂଳ ସୁଧ ଏବଂ ଫତିମାର ସମୂଳ ସୁଧ। ବୁଝା ପଡ଼ିଲା? ବା ଆପଣ ସମୂଳ ସୁଧ ନ ଆଣିଲେ ମଧ୍ୟ ନୀଳିମାର ସୁଧ ଆଣିବେ, ଫତିମାର ସୁଧ ଆଣିକିରି ଫତିମାର ସୁଧରୁ ନୀଳିମାର ସୁଧ ପାଇଲେ ମଧ୍ୟ ଆପଣଙ୍କର ଉତ୍ତର ପଳେଇ ଆସିବ। କିନ୍ତୁ ସିଦ୍ଧାନ୍ତ କ'ଣ? ଋଣମୁକ୍ତ ହବ, ଅର୍ଥ ସମୂଳ ସୁଧ ହବ। ବୁଝା ପଡ଼ିଲା? ସେ ଦୃଷ୍ଟିରୁ ଆମେ ସମୂଳ ସୁଧ ଆଣିବା। ତ ବର୍ତ୍ତମାନ ଫତିମାର ମୂଳଧନ କେତେ ନା ଗୁରୁଜୀ ସେଇ 1400 ଟଙ୍କା। ସିଏ ମଧ୍ୟ କେତେ ବର୍ଷ ପାଇଁ ଆଣିଥିଲା ନୀଳିମାରୁ ନା ଗୁରୁଜୀ ସେଇ 3 ବର୍ଷ, କିନ୍ତୁ ହାରଟା କେତେ? 8%। ଦେଖନ୍ତୁ ନୀଳିମା ସାଙ୍ଗ ହେଲେ ମଧ୍ୟ କ'ଣ କରୁଛି ଦେଖନ୍ତୁ। ସେ ବ୍ୟାଙ୍କରୁ 6% ହାରରେ ଆଣିଲା, ତା ସାଙ୍ଗ ବୋଲି 8% ହାର ଦେଲା। ଅର୍ଥାତ୍ କେତେ ଶତକଡ଼ା ଅଧିକ ହେଲେ ତାର ନା ଗୁରୁଜୀ 2% ଅଧିକ ହେଲା। ସାଙ୍ଗ ବୋଲି 2% ଅଧିକ ନେଲା। ଆଉ କେହି ଥିଲା ଅଧିକ ନେଇଥାନ୍ତା ବୋଧେ ନା ନାଇଁ? ବୁଝିପାରିଲେ? ତ କେତେ ଶତକଡ଼ା ଲାଭ ହବ ତାର ମୂଳଧନରେ ନା ଗୋଟେ 2% ଲାଭ ହେଇଯିବ। ବୁଝା ପଡ଼ିଲା ପିଲାମାନେ? ଅର୍ଥାତ୍ ସିଦ୍ଧାନ୍ତ ବୁଝନ୍ତୁ। ଅର୍ଥାତ୍ ନୀଳିମା 6% ଆଣିଲା, କିନ୍ତୁ ତା ସାଙ୍ଗ ଫତିମାକୁ କେତେ ଦେଲା? 8% ହେବ। ତାପରେ କାହାର ଲାଭ ହବ? ବୁଝି ନୀଳିମାର ଲାଭ ହବ, କାରଣ ସିଏ ଫତିମାକୁ 2% ହାରରେ ଦେଇଛି। ଅର୍ଥାତ୍ ଦୁଇ ଜଣ ଜାଗାରେ କ'ଣ ଆଣିବା ନା ବୁଝି ସମୂଳ ସୁଧ। ସମୂଳ ସୁଧ ଜାଣିବାକୁ ହେଲେ କ'ଣ ଜାଣିବାକୁ ପଡ଼ିବ? ମୂଳଧନ ଆଉ ସୁଧ। ଅଥବା ମୂଳଧନ ଦେଇଛି, ଆମେ ସୁଧ ଆଣିଲେ ହେବ। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ଗଣିତ କ'ଣ ଦେଇଛି। ଯତ ନୀଳିମାର ମୂଳଧନ 1400 ଟଙ୍କା, ହାର 6%, ସମୟ 3 ବର୍ଷ। ସୁଧ ଇକ୍ୱାଲ କ'ଣ ଅଛି? ମୂଳଧନ ଇଣ୍ଟୁ ସମୟ ବାଇ ହାର ଇଣ୍ଟୁ ସରି, ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100। ଆପଣ ଇଂଲିଶରେ କରୁଥିଲି, ବର୍ତ୍ତମାନ ଓଡ଼ିଆରେ କହିଲି, ଆପଣ ଜାଣିପାରିବେ। 252 ଟଙ୍କା। ନୀଳିମାର ସମୂଳ ସୁଧ କେତେ? ମୂଳ ପ୍ଲସ୍ ସୁଧ, 1400 ପ୍ଲସ୍ 252, 1652 ଟଙ୍କା। ସେମିତି ଫତିମାର କଣ ଆଣିବା? ସମୂଳ ସୁଧ। ଅର୍ଥାତ୍ ଫତିମାର ମୂଳଧନ କେତେ ନା ସେଇ 1400 ଟଙ୍କା। ହାର କେତେ? 8 ଶତକଡ଼ା। ତ ସମୟ କେତେ? ସେଇ 3 ବର୍ଷ। କିନ୍ତୁ ହାର ଥିଲା କେତେ ନୀଳିମାର? 6। ଫତିମାର କେତେ ହେଲା? 8। ଅର୍ଥାତ୍ କେତେ ହବ? ଅଧିକ 200 ହେଲା। ତ ସୁଧ ଇକ୍ୱାଲ ଆଉ ସୂତ୍ର ପକେଇବା ଦରକାର ନାହିଁ, ମୂଳ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100। କଟାକଟି କଲେ 336 ଟଙ୍କା। ତ ଫତିମାର ସମୂଳ ସୁଧ କେତେ ହେଲା? 1400 ପ୍ଲସ୍ 336, 1736 ଟଙ୍କା। ବୁଝା ପଡ଼ିଲା? ଅର୍ଥାତ୍ ଫତିମାର ସମୂଳ ସୁଧରୁ ନୀଳିମାର ସମୂଳ ସୁଧ ଫେଲେ ନୀଳିମା ଲାଭ ପାଇବ କେତେ? 84 ଟଙ୍କା। ଅର୍ଥାତ୍ ଆପଣଙ୍କର ନୀଳିମା କେତେ ଲାଭ ପାଇଲା? 84 ଟଙ୍କା। ବୁଝିପାରିଲେ? ହଁ ପିଲାମାନେ, ଦେଖିବା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅଛି 8.3ର 6 ନମ୍ବରଟା ଆମେ ଜାଣିଛେ। ହେଲା, ଏଇ ଜିନିଷ ଆମେ ଏଇଟା ଲଙ୍ଗ କୋଶ୍ଚିନ୍ଟା ପିଲାମାନେ, 8 ମାର୍କିଆ ପ୍ରଶ୍ନ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ମୁଁ କିଛି ପଚାରିବି, ଆପଣ ଯାହା ମନେ ରଖିଛନ୍ତି। କାହିଁକି କହି ଭଉଣୀ, ଲାଷ୍ଟ ଭଉଣୀ କହିଲ ସୁଧ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ନାଇଁ, କହିପାରିବିନି। ତାଇ ଭଉଣୀ, ନେକ୍ସଟ ଭଉଣୀ। ନାଇଁ, ନେକ୍ସଟ ଭଉଣୀ। ହଁ ଗୁରୁଜୀ, ଆପଣ କହିଥିଲେ ସୁଧ ନିର୍ଣ୍ଣୟ କରିବା ସୂତ୍ର ହେଲା ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100, ବା ତାକୁ ଇଂଲିଶରେ କହିଲେ I equal କ'ଣ? PTR by 100। Very good. ହାର ନିର୍ଣ୍ଣୟ କରିବା ସୂତ୍ର କ'ଣ? ହଁ ଗୁରୁଜୀ, ଆପଣ କହିଥିଲେ ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। ଆପଣ କହିଥିଲେ କ'ଣ? ମୂଳଧନ, ସମୟ କିମ୍ବା ହାର, ଏ ତିନୋଟିରୁ ଯେକୌଣସି ଗୋଟିଏ ପଚାରିଲେ କ'ଣ କରିବାକୁ କହିଥିଲେ? ସୁଧ ଇଣ୍ଟୁ 100, ଯାହା ପଚାରିଛି ଅନ୍ୟ ଦୁଇଟାରେ ଗୁଣିକିରି ଭାଗ କରାହବ। ହଁ କି ନାହିଁ? ସମୂଳ ସୁଧ କହିଲେ କ'ଣ ବୁଝୁଛ ପିଲାମାନେ? କାହିଁ କହିଲ ଭଉଣୀ? ହଁ ଗୁରୁଜୀ, ଆପଣ କହିଥିଲେ ମୂଳଧନ ପ୍ଲସ୍ ସୁଧ। Very good. 8 ଶତକଡ଼ା ହାର କହିଲେ କ'ଣ ବୁଝୁଛ ନା 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ସୁଧ। Very good. ଏହାକୁ କ'ଣ କହୁଛେ? ଏକ ପଦରେ ପ୍ରକାଶ କରିବା, ପରୀକ୍ଷାରେ ଆସିବ। ହଁ କି ନାହିଁ? ତ ବର୍ତ୍ତମାନ କହିଲ, 20,000 ଟଙ୍କା ଦେଇ ଋଣମୁକ୍ତ ହେଲା, ଅର୍ଥ କ'ଣ ସେଇଟା? ନା ଗୁରୁଜୀ, 20,000 ଟଙ୍କାଟା ସମୂଳ ସୁଧ। ଆପଣ କହିଥିଲେ ଏତେ ଟଙ୍କା ଦେଇ ଋଣମୁକ୍ତ ହବ, କରଜ ପରିଶୋଧ ମାନେ ସେଇଟା ହେଉଛି ସମୂଳ ସୁଧ। Very good. ସେ ରାମବାବୁ 15,000 ଟଙ୍କା ବ୍ୟାଙ୍କରେ ଜମା ରଖିଲେ, ସେ 15,000 ଟଙ୍କା କ'ଣ ହବ କହିଲ? ନା ଗୁରୁଜୀ, ଆପଣ କହିଥିଲେ ଜମା ରଖିଲେ ବା ଋଣ କଲେ, ଧାର କଲେ ମାନେ ସେଇଟା କ'ଣ ହବ ଆପଣଙ୍କର? ମୂଳଧନ। ତାକୁ ଇଂଲିଶ କୁହାଯାଏ ପ୍ରିନ୍ସିପାଲ। ବୁଝା ପଡ଼ିଲା କି? ହଁ ଗୁରୁଜୀ। ଅର୍ଥାତ୍ ଚାରିଟା ଜିନିଷ କ'ଣ କ'ଣ? ସୁଧ, ମୂଳ, ସମୟ, ହାର। ସେଇଟାରୁ କ'ଣ ଦେଇଥିବ? ତିନିଟା ଦେଇଥିବ ଆଉ ଗୋଟିଏ ଆଣିବା। ତିନିଟା ନୋନ୍, ଗୋଟିଏ ଆନୋନ୍। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଏତିକି ଜିନିଷ ପଚାରିଲି କାହିଁକି? ଏ ଜିନିଷ ଆମକୁ 6 ନମ୍ବର ଦରକାର। ଦେଖନ୍ତୁ ପିଲାମାନେ, ଦେଇଛି 6 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ, 8 ମାର୍କିଆ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍। ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ପ୍ରଶ୍ନ ଭଲ ବୁଝନ୍ତୁ, ତା ପୂର୍ବରୁ ଆପଣ ପଚାରି ସାରିଲେଣି। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ା ବଢିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ହଁ କି ନାହିଁ ପିଲାମାନେ କୁହନ୍ତୁ। ମୁଁ କହିଥିଲି ଆପଣମାନଙ୍କୁ କ'ଣ ନା ଗୁରୁଜୀ, ଆପଣ କହିଥିଲେ ସର୍ବଦା ଲଙ୍ଗ କୋଶ୍ଚିନ୍, ଦୀର୍ଘ ପ୍ରଶ୍ନ ଉତ୍ତରକୁ ତିନି ଭାଗ କରିବେ। ପ୍ରଥମ ପଏଣ୍ଟଟା କ'ଣ କୁହନ୍ତୁ? ନା ଗୁରୁଜୀ, କ'ଣ ପଚାରିଛି? କ'ଣ ପଚାରିଛି କୁହନ୍ତୁ? ନା ଗୁରୁଜୀ, ସମୂଳ ସୁଧ ପଚାରିଛି। Very good. କେତେ ବର୍ଷର ସମୂଳ ସୁଧ ପଚାରିଛି? ନା 3 ବର୍ଷର ସମୂଳ ସୁଧ ପଚାରିଛି। ସମୂଳ ସୁଧ ଜାଣିବାକୁ ହେଲେ କ'ଣ ଜାଣିବା ନିହାତି ଦରକାର? ନା ଗୁରୁଜୀ, ମୂଳଧନ ଆଉ କ'ଣ ନା ସୁଧ, ସେ ଦିଟା ଯାକ ମିଶିବ। କେତେ ବର୍ଷର ମୂଳଧନ? 3 ବର୍ଷର ମୂଳଧନ। ଆଉ କେତେ ବର୍ଷର ସୁଧ? 3 ବର୍ଷର ସୁଧ। ଅର୍ଥାତ୍ 3 ବର୍ଷର ମୂଳଧନ ଆମକୁ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବାକୁ ପଡ଼ିବ? ଓ 3 ବର୍ଷର ସୁଧ। ଏ ଦିଟା ଯାକ ମିଶେଇ ଦେଲେ ଆମର ଉତ୍ତର ପଳେଇ ଆସିବ। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ। ତା ଦେଖିବା ପ୍ରଶ୍ନରେ କ'ଣ ଦେଇଛି। କ'ଣ ଦେଇଛି? 20,500 ଟଙ୍କା ଜମା କଲେ ମାନେ କ'ଣ ସେଇଟା? ନା ଗୁରୁଜୀ, ମୂଳଧନ। Very good. କେତେ ବର୍ଷ ପାଇଁ ସେ ଜମା ରଖିଥିଲେ ବ୍ୟାଙ୍କରେ? ନା ଗୁରୁଜୀ, 3 ବର୍ଷ ପାଇଁ। Very good. ଅର୍ଥାତ୍ ମୋଟ ସମୟ କେତେ ବର୍ଷ? 3 ବର୍ଷ।
ବ୍ୟାଙ୍କ କେତେ ହାରରେ ଦେବା ପାଇଁ କହିଥିଲା ନା ଗୁରୁଜୀ କହିଲ? ନା ଗୁରୁଜୀ, 8 ଶତକଡ଼ା ହାରରେ ଦେବାକୁ କହିଥିଲା। କିନ୍ତୁ କ'ଣ ହେଲା? ଗୋଟିଏ ବର୍ଷ ପରେ ସୁଧର ହାର କ'ଣ କେତେ ହେଇଗଲା ନା ଗୁରୁଜୀ, 9 ଶତକଡ଼ା ହେଇଗଲା। ଅର୍ଥାତ୍ ଆମେ କ'ଣ ଜାଣିଲେ? ସମୟଟା କେତେ କେତେ ଭାଗରେ ବିଭକ୍ତ ହେଇଛି ନା ଗୋଟିଏ ଦୁଇ ଭାଗରେ ବିଭକ୍ତ ହେଇଛି। ଭେରି ଗୁଡ। କେତେ ଭାଗରେ ବିଭକ୍ତ ହେଇଛି? ଦି ଭାଗର। ଅର୍ଥାତ୍ 3 ବର୍ଷଟା କେତେଟା ଭାଗ ହେଲା? ଦିଟା ଭାଗ। ପ୍ରଥମ ହେଲା କ'ଣ ନା ପ୍ରଥମ ହେଲା ଗୋଟିଏ ବର୍ଷ। କାରଣ ଗୋଟିଏ ବର୍ଷ ପରେ ତାହା କେତେ ଶତକଡ଼ା ହେଲା? 9 ଶତକଡ଼ା ହେଲା। ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ସେ କେତେ ହାରରେ ବ୍ୟାଙ୍କ ଦବ କହିଲ? ନା ଗୋଟେ 8 ଶତକଡ଼ା ହାରରେ ଦବ। ଭେରି ଗୁଡ, ସେ ଭାଇ ବଢିଆ ବୁଝିଛନ୍ତି। ଆଉ ରହିଲା କେତେ ବର୍ଷ ନା ଗୋଟେ ଆଉ ରହିଲା 2 ବର୍ଷ। 2 ବର୍ଷ ପାଇଁ କେତେ ହାରରେ ଦବ ବ୍ୟାଙ୍କ କହିଲା ନା ଗୋଟେ 9 ଶତକଡ଼ା ହାରରେ ଦବ। ଭେରି ଗୁଡ, ଏଥର ବୁଝିଲ? ଅର୍ଥ ମୋଟ ସମୟ 3 ବର୍ଷ। ପ୍ରଥମ ଗୋଟିଏ ବର୍ଷ ପରେ ବଢିଲା କେତେ? 9 ଶତକଡ଼ା। ଅର୍ଥାତ୍ ଗୋଟିଏ ବର୍ଷ କେତେ ହାରରେ ସେ ଦେଇଥିବ ନା ଗୋଟେ 8 ଶତକଡ଼ା ହାର ଦେଇଥିବ। ଆଉ 2 ବର୍ଷ ପାଇଁ, କାରଣ ଗୋଟେ ବର୍ଷ ପରେ ବଢିଲା ନା, ତେଣୁ ମୋଟ 3 ବର୍ଷରୁ ଗୋଟିଏ ବର୍ଷ, ପ୍ରଥମ ବର୍ଷ ପାଇଁ ଯିଏ କେତେ ଦବ ନା 8 ହାରରେ ଦବ ଗୁରୁଜୀ। ଆଉ ଯୋଉ ରହିଲା 2 ବର୍ଷ ବଢିଗଲା ପରେ ଆଉ କେତେ ବର୍ଷ ରହିଲା? ଆଉ 2 ବର୍ଷ। ତ 2 ବର୍ଷ ପାଇଁ କେତେ ହାରରେ ଦେବ? 9 ଶତକଡ଼ା ହାରରେ। ଅର୍ଥାତ୍ ଆମକୁ ଆଣିବାକୁ ପଡିବ କ'ଣ? ଗୋଟିଏ ବର୍ଷ ପାଇଁ ସୁଧ, ଆଉ 2 ବର୍ଷ ପାଇଁ, ସରି, ଗୋଟିଏ ବର୍ଷ ପାଇଁ 8 ଶତକଡ଼ା ହାରରେ ସୁଧ, ଆଉ 2 ବର୍ଷ ପାଇଁ 9 ଶତକଡ଼ା ହାରରେ ସୁଧ। ଅର୍ଥାତ୍ ଗୋଟିଏ ବର୍ଷର ସୁଧ, 2 ବର୍ଷ ସୁଧ, ମୋଟ କେତେ ବର୍ଷ ସୁଧ ହବ? 3 ବର୍ଷ ସୁଧ। 3 ବର୍ଷର ମୂଳଧନରେ 3 ବର୍ଷ ସୁଧ ମିଶେଇ ଦେଲେ ଆମର ସେ 3 ବର୍ଷ ସମୂଳ ସୁଧ ପଳେଇ ଆସେ। ବୁଝିପାରିଲେ ସହଜରେ? ଆଉ ଥରେ କହିଦଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଯେହେତୁ ଅଛି, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ସିଏ ମୋଟରେ ବ୍ୟାଙ୍କରେ କେତେ ଟଙ୍କା ଜମା ରଖିଥିଲା? ତାର ମୂଳଧନ କେତେ ନା ଗୁରୁଜୀ 20,500। ଭେରି ଗୁଡ। ସେ କେତେ ବର୍ଷ ପାଇଁ ରଖିଥିଲେ ନା ଗୁରୁଜୀ ମୋଟରେ 3 ବର୍ଷ ପାଇଁ ରଖିଥିଲେ। କିନ୍ତୁ ବ୍ୟାଙ୍କରେ କ'ଣ ହେଲା? ଗୋଟିଏ ବର୍ଷ ପରେ କେତେ ହାରଟା କେତେ ହେଇଗଲା ନା ଗୁରୁଜୀ 9 ଶତକଡ଼ା ହେଇଗଲା। ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ସେ ବ୍ୟାଙ୍କ କେତେ ହାର ଦେଇଥିବ ନା ଗୁରୁଜୀ 8 ଶତକଡ଼ା ହାର ଦେଇଥିବ। ଆଉ 2 ବର୍ଷ ପାଇଁ 9 ଶତକଡ଼ା ହାର ଦେଇଥିବ। ତେଣୁ ଆମେ କ'ଣ କଲା? ସମୟଟା କେତେ ଭାଗ ହେଲା? ଦି ଭାଗ। ଗୋଟେ କ'ଣ? ଏକ ବର୍ଷ, ପ୍ରଥମ 8 ଶତକଡ଼ାରେ ଏକ ବର୍ଷ ପାଇଁ ଆଣିବା, 9 ଶତକଡ଼ାରେ 2 ବର୍ଷ ପାଇଁ ଆଣିବା। ଆଣିଲେ ଗଲା, ବୁଝା ପଡ଼ିଲା ତ? ବର୍ତ୍ତମାନ ଆମେ ଦେଖିବା ଗଣିତ ପିଲାମାନେ। ଦତ୍ତ ଲୋକଟିର ମୂଳଧନ କେତେ? 20,500 ଟଙ୍କା। ମୋଟ ସମୟ କେତେ ନା ଗୋଟେ 3 ବର୍ଷ। ପ୍ରଥମ ଥରର ସୁଧର ହାର କେତେ ନା 8 ଶତକଡ଼ା। ଅର୍ଥାତ୍ ପ୍ରଥମ ବର୍ଷ ପାଇଁ ସୁଧର ହାର, ପ୍ରଥମ ଥର ନ ଲେଖିବା, ପ୍ରଥମ ବର୍ଷ ପାଇଁ ସୁଧର ହାର କେତେ? 8 ଶତକଡ଼ା। ବୁଝା ପଡ଼ିଲା କି? ସେମିତି ସମୟ ଏକ ବର୍ଷ, ସୁଧ ଏପଟୁ କଣ ହେଲା ସୂତ୍ର? PTR Bai 100। ତାକୁ କଟାକଟି କଲେ 8 ପଞ୍ଚା 40, 8 ଦୁନେ 1640 ଟଙ୍କା ସୁଧ ହେଲା। କଣ? ଏକ ବର୍ଷ ପାଇଁ ସୁଧ ଆସିଲା। ଆଉ କଣ ଆଣିବା ନା କହୁଛି ଆଉ 2 ବର୍ଷ ପାଇଁ ସୁଧ ଆଣିବା। ଭେରି ଗୁଡ। ହେଲେ 2 ବର୍ଷ ପାଇଁ ସୁଧ ଆଣିଲେ କଣ ଜାଣିବା ଦରକାର ନା କହୁଛି ମୂଳଧନ ଜାଣିବା ଦରକାର, ସମୟ ଜାଣିବା ଦରକାର, ହାର ଜାଣିବା ଦରକାର। ଏଟା ମୂଳଧନ କେତେ ନା କହୁଛି ସେଇ 20,500 ଟଙ୍କା ଯେହେତୁ ଜମା କରିଛନ୍ତି। ସମୟ କେତେ ନା କହୁଛି ଆଉ 2 ବର୍ଷ ରହିଲା। ଭେରି ଗୁଡ। ହାର କେତେ? ଏଟା କହୁଛି 9 ଶତକଡ଼ା, ମାନେ 1 ଶତକଡ଼ା ବଢିଯାଇଛି। ତେଣୁ ଦ୍ୱିତୀୟ ଥରର ବା 2 ବର୍ଷର, ଦ୍ୱିତୀୟ ଥରର ଅର୍ଥ 2 ବର୍ଷର ମୂଳଧନ, 2 ବର୍ଷର ମୂଳଧନ ସେଇ 20,500, ସୁଧର ହାର 9 ଶତକଡ଼ା, ସମୟ 2 ବର୍ଷ, ଦେବ ସୁଧ। ତାକୁ ଗୋଟେ ଗୋଟେ କଲେ କେତେ ହେବ? 3690 ଟଙ୍କା। ଦେରଫୋର 3 ବର୍ଷ ସମୂଳ ସୁଧ ଏପଟେ କଣ ହେଲା? ମୂଳଧନ ପ୍ଲସ ସୁଧ। ଗୋଟେ ବର୍ଷ ସୁଧ ଆଉ 2 ବର୍ଷ ସୁଧ ହେଲା 25,830 ଟଙ୍କା। ଅର୍ଥାତ୍ ଲୋକଟି 3 ବର୍ଷ ପରେ 25,830 ଟଙ୍କା ଦେଇ ସମୂଳ ସୁଧ ଫେରି ପାଇବ। ବୁଝିଗଲା ପିଲାମାନେ? ହଁ ଗୁରୁଜୀ। ବର୍ତ୍ତମାନ ମୁଁ କିଛି ଗଣିତ ଦେବି, ଏହି ସୁଧ ଅନୁସାରେ ଆପଣ ଦୟାକରି ଅଭ୍ୟାସ କ୍ଷେତ୍ରରେ କରିବେ। ମନେ ରହିଲା? ନିଶ୍ଚୟ କରିବେ। ହଁ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଘର କାମ ଦେଇଛି, ଆକୁ ଅଭ୍ୟାସ କାର୍ଯ୍ୟ କରିବେ। ଆପଣଙ୍କର 8.3 ଯାହା ପଢ଼େଇଲି ବା ଅରୁଣ ଗୁରୁଜୀ ଯାହା ପଢ଼େଇଛି ସେ ଅନୁସାରେ ଦେଇଛନ୍ତି, ଆପଣ ନିଶ୍ଚୟ କରିପାରିବେ। ହେଲା, ରାମବାବୁ 10 ଶତକଡ଼ା ସରଳ ସୁଧହାରରେ 3 ବର୍ଷ ପାଇଁ 25,000 ଟଙ୍କା ବ୍ୟାଙ୍କରେ ଜମା କଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧହାର 1200 ଟଙ୍କା ହେଇଗଲା। ତେବେ ରାମବାବୁ 3 ବର୍ଷ ପରେ ବ୍ୟାଙ୍କରୁ କେତେ ଟଙ୍କା ଫେରି ପାଇବେ?
ଆପଣ 8.3ର 6 ନମ୍ବର ପ୍ରକାରେ। ସେମିତି 2ଟା ହେଉଛି ଆପଣଙ୍କର 3 ନମ୍ବର ପ୍ରକାରେ। କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 5 ବର୍ଷର ସରଳ ସୁଧ 4500 ଟଙ୍କା। ମାନେ କୌଣସି ମୂଳଧନ ଆପଣ 8.3ର 3 ନମ୍ବର ପ୍ରକାରେ ଆପଣ ଜାଣିପାରିବେ, ବୁଝିପାରିବେ କ'ଣ କ'ଣ ଦେଇଛି। ମୂଳଧନ, ସୁଧ ଦେଇଛି, ହାର ଦେଇଛି, ସମୟ ଆଣିପାରିବେ। ସମୟ ଦେଇଛି, କ'ଣ ଆଣିପାରିବେ ନା କହୁଛି ମୂଳଧନ ଆଣିପାରିବୁ। Very good. କାହିଁକି କୌଣସି ମୂଳଧନ ପଚାରିଛି, ଅର୍ଥାତ ମୂଳଧନ ପଚାରିଲେ କ'ଣ ଜାଣିବାକୁ ପଡ଼ିବ? ସୁଧ, ହାର, ସମୟ ଦେଇଛି ତିନି ଆଗ। ଅଥବା ମୂଳଧନ ପଳେଇଲା, ସେଇ ମୂଳଧନର ଯୋଉ ମୂଳଧନ ଆସିବ, ବାର୍ଷିକ 8% ହାରରେ 3 ବର୍ଷର ସୁଧ କେତେ ହବ? ଅର୍ଥାତ ମୂଳଧନ ପଳେଇ ଆସିଲା, ହାର ଦେଇଛି, ସମୟ ଦେଇଛି, କ'ଣ ଆଣିବେ? ସୁଧ PTR Bai 100 I equal. ବର୍ତ୍ତମାନ 3 ନମ୍ବରଟା ପିଲାମାନେ ଟିକେ ଦେଖିବା, ଟିକେ ନୂଆ ଜିନିଷ ଦେଇଛି। ବାର୍ଷିକ 10 ଶତକଡ଼ା ହାରରେ 12,000 ଟଙ୍କା ଜମା ରଖିଲେ, କୋଉଠି ଜମା ରଖିବେ? ବ୍ୟାଙ୍କରେ। କେତେ ବର୍ଷ ପରେ? କେତେ ବର୍ଷ ପରେ ମାନେ କ'ଣ ପଚାରିଛି ଲକ୍ଷ୍ୟ କରନ୍ତୁ। ମୂଳଧନ 2 ଗୁଣ ହେଇଯିବ। ଅର୍ଥାତ୍ 12,000 ଟଙ୍କାଟା କ'ଣ ଭାଇ ନା ଗୁରୁଜୀ ମୂଳଧନ। କାହିଁକି ବ୍ୟାଙ୍କରେ ଜମା ରଖିଲେ, ଋଣ କଲେ ବେଲେ କ'ଣ କୁହାଯାଇଛି ନା ଗୁରୁଜୀ ମୂଳଧନ। ତାହା କେତେ ବର୍ଷ ପରେ କ'ଣ ହେଇଯିବ ନା ଗୁରୁଜୀ 2 ଗୁଣ ହେଇଯିବ। ଅର୍ଥାତ୍ 12,000 ଟଙ୍କା 2 ଗୁଣ ହେଲେ କେତେ ନା ଗୁରୁଜୀ 24,000 ଟଙ୍କା। ଅର୍ଥାତ୍ ବ୍ୟାଙ୍କରେ ବାନ୍ଧିଲେ 12,000, କିନ୍ତୁ ଉଠେଇକି ଆଣିଲେ କେତେ? 24,000। ଅର୍ଥାତ୍ ସେ 24,000 ଟଙ୍କାଟା କ'ଣ ହବ କହିପାରିବେ ପିଲାମାନେ? ହଁ ଗୁରୁଜୀ, ଆମେ ଉଠେଇକି ବ୍ୟାଙ୍କରେ ଅଧିକ ଟଙ୍କା ମୂଳଧନ ସହିତ ଅଧିକ ଟଙ୍କା ମିଶିକିରି ଆଣିଲେ କ'ଣ ହବ ସେଟା ନା ଗୁରୁଜୀ ଆଉ ସମୂଳ ସୁଧ। ଆମେ ବୁଝିଛୁ, ଆପଣ ଭଲ ଭାବେ ବୁଝେଇଥିଲେ, ହଁ କି ନାହିଁ? ଅର୍ଥାତ୍ 24,000 ଟଙ୍କାଟା କ'ଣ ଅଟେ ନା ଗୁରୁଜୀ ସମୂଳ ସୁଧ। Very good. ହେଲେ ପ୍ରଶ୍ନରେ କ'ଣ ପଚାରିଛି କହିଲ ଭଉଣୀ? ନା ଗୁରୁଜୀ ସମୟ। Very good. ସମୟ ନିର୍ଣ୍ଣୟ କରିବାକୁ ହେଲେ କ'ଣ କ'ଣ ଜାଣିବା ଦରକାର ନା ଗୁରୁଜୀ ସୁଧ, ମୂଳ ଆଉ ହାର। ଏଠାରେ କୋଉଟା କୋଉଟା ଦେଇଛି କହିଲ? ନା ଗୁରୁଜୀ ମୂଳଧନ ଦେଇଛି 12,000 ଟଙ୍କା, ଆଉ ହାର ଦେଇଛି 10 ଶତକଡ଼ା, କିନ୍ତୁ ସୁଧ ଦେଇଛି କି ନାଇଁ? ଗୁରୁଜୀ ସୁଧ ଦେଇନି। ସୁଧ ଆଣିବା। ସୁଧର ସୁଧ ଆଉ ଗୋଟେ କ'ଣ ଅଛି ନା ସମୂଳ ସୁଧ ମାଇନସ ମୂଳଧନ। Very good. ଅର୍ଥାତ ଆପଣଙ୍କର ସମୂଳ ସୁଧ ପଳେଇଲେ ନା ନାହିଁ? ହଁ ଗୁରୁଜୀ, ପଳେଇଲା। କାହିଁକି ମୂଳଧନ 2 ଗୁଣ ହେଇଯିବ ମାନେ କ'ଣ କି ସମୂଳ ସୁଧ 3 ଗୁଣ ହବ ମାନେ ସମୂଳ ସୁଧ। କାହିଁକି ମୂଳଧନ ସହିତ କିଛି ଅଧିକ ଟଙ୍କା ମିଶିଲା ନା। ଅର୍ଥାତ ସମୂଳ ସୁଧ ହେଲା 24,000, ମୂଳଧନ ତନ୍ମଧ୍ୟରୁ 12,000, ତ ସୁଧ କେତେ ହବ ନା କହୁଛି 12,000। ମୂଳ ଯେତେ ସୁଧ ସେତେ। ଆମର ମ୍ୟାଥ ଅନ୍ନ ଗୋଟେ ପଢ଼େଇଛି, ଆପଣ ମ୍ୟାଥ ବହିରେ ମାନସାଙ୍କ ପ୍ରଶ୍ନ ବହି ଅଛି ହେଲା। ତ ସୁଧ 12,000, ମୂଳଧନ 12,000, ହାର 10,000 ଦେବ, କ'ଣ ଆଣିପାରିବା? ସମୟ ଆଣିପାରିବା। ବୁଝିପାରିଲେ ତ? ଏ ପ୍ରକାର 8.3 ଆପଣଙ୍କର ସରିଲା। ଭଲ ଭାବେ କରିଯିବେ, ବାର୍ଷିକ ପରୀକ୍ଷାରେ ଆସିବ ଯେହେତୁ ଇମ୍ପୋର୍ଟାଣ୍ଟ ଅଛି। ଏ ପ୍ରକାର କିଛି ନୂଆ ଗଣିତ ମଧ୍ୟ ଆପଣ କରିପାରିବେ। ସମୟକୁ ସବୁବେଳେ ବାର୍ଷିକ ଆଣିବେ। ଯଦି 6 ବର୍ଷ 3 ମାସ ବାନ୍ଧେ 6 ପୂର୍ଣ୍ଣ 3 ବାଇ 12 ଏମିତି କରିବେ। ଆପଣମାନେ ଭଲ ଭାବେ ଅଭ୍ୟାସ କରିବା ପାଇଁ ବିଶେଷ ଅନୁରୋଧ ହେଲା। ରହିଲି, ଧନ୍ୟବାଦ।